Hello friends, welcome back to the channel. ତ ଏବେ ଦେଖନ୍ତୁ, ବାଜିଲାଣି 11:30। ତ ଏବେ ଆମେ ମା ଛୁଆ ଟିକେ ଯାଉଛୁ। ଆମ ଘରେ ଅଟା ନାହିଁ, ଆଉ ତ କ'ଣ ଟିକେ ଟିକେ ନାହିଁ, ଆଣିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଯାଉଛୁ। ରୋଷେଇ ସାରିଦେଇଛି ସବୁ, ବାସ୍ ଆସିକି ଖାଇବୁ ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋ ଝିଅ ଆଜି ନିଜ ଜୋତା ପିନ୍ଧିଦେଇଛି ବା। ମୋ ଝିଅ ରେଡ଼ି, ଆଉ ଜୋତା ବି ନିଜେ ପିନ୍ଧିଦେଇଛି ଆଜି। ଆଉ ସେ ସାଇକେଲରେ ଯିବନି। ଆଉ ମୁଁ କେମିତି ଆଣିବି ମାଲୋ କାଖେଇକି? ପୁଣି ତତେ ଆଣିବି ନା ତୁ ଅଟା ବୋହିବି? ଚାଲେ ଚାଲେ।
रखो उसको स्टैंड स्टैंड। गुड।
ଆଇଲୁ ଆମେ ଆଜି। ଆମର ଧୂଆଁ ବାହାରିଗଲା ବେଗ ବୋହି ବୋହି, ମାନେ ଆମର ନୁହଁ, ମୋର। ତ ମାନେ ପୁରା ବ୍ୟାଣ୍ଡ ବାଜିଯାଇଛି। ବେଶୀ ଓଜନ ନଥିଲା କ'ଣ ହେଲେ ଛୁଆକୁ ଧରିକି ବ୍ୟାଗ୍ ଧରିକି ଆସିଲା ବେଳକୁ ବହୁତ ହଇରାଣ। ତାକୁ ଗୋଟେ ହାତରେ ତା ସାଇକେଲକୁ ଠେଲ, ଆଉ ସିଏ ତ ବାବୁ ବସି ପଡ଼ିଲେ ସାଇକେଲରେ ଆଉ ପେଡାଲ ଫେଡାଲ ମାରିବେନି, ତାଙ୍କୁ ପଛକୁ ଠେଲିବାକୁ ପଡ଼ିବ। ତ ତାଙ୍କୁ ଠେଲ, ଏପଟେ ବ୍ୟାଗ୍ ବୁହ, ଧରି ଧୁରାକି ଆଇଲୁ। ଆଉ ମୁଁ କ'ଣ ଆଣିଲି ଦେଖାଉଛି। ତ ଆଣିଲି ଏଇଟା ଗୋଟେ ଅଟା। ଏଇଟା ହିଁ ବେଶୀ ଓଜନ ହେଇଗଲା ଆମକୁ। ଏଇଟା ଆଣିବି ବସିକି ହଇରାଣ କରୁଛି। ଏଇଟା ବେଶୀ ମୋତେ ଓଜନ ହେଲା, ଆଉ ବେଶୀ କିଛି ନାହିଁ। ଆଉ ଲଟି ଚୋକୋ ପାଇ, ଏଇଟା ଆମ ଚିନି, ତାପରେ ଦୁଇଟା ଟପ୍ ରାମେନ୍। କେତେ ଦିନ ପରେ ଦେଖିଲି, ସବୁବେଳେ ମ୍ୟାଗି ଖାଇ ଖାଇ ବୋର୍ ହେଇଗଲିଣି, ତ ଟପ୍ ରାମେନ୍ ଆଣିଲି। ଆଉ ଏଇଟା ଗୋଟେ କେକ୍ ଚକୋଲେଟ୍ ଫ୍ଲେଭର୍। ଆଉ 50-50 ଆଣିଛି ତିନିଟା। ଆଉ ଏଇଟା ଓଟ୍ସ କୁକିଜ୍, ଏଇଟା ଆନଭି ଖାଇବ। ଆଉ ଏଇଟା ଜାଗିରି ପାଉଡ଼ର, ମାନେ ଗୁଡ଼ର ପାଉଡ଼ରଟା। ଆଉ ଏଇଟା ଆମ ଶାଗୁ। ଏଗୁଡ଼ା ପ୍ରାୟ ସବୁ ଆନଭିର। ଶାଗୁ ବି ଖାଇବ ଆନଭି। ଏଇଟା ବି ଆନଭି ପାଇଁ, ଏଇଟା ବି ଆନଭିର, ଆଉ ଏଇଟା ବି ଆନଭିର। ତ ସେତିକି। ଆଉ ଆମେ ରୋଷେଇ କରିଦେଇକି ଯାଇଥିଲି ଡାଲି ଭାତ, ମାନେ ଡାଲି କରିନି, ତରକାରୀ କରିଦେଇଛି, ବୁଟ ଡାଲି ତରକାରୀ। ଆଉ ତା ସହିତ ଭାତ କରିଦେଇଛି। ଭାତ ମାନେ ଏଇନେ ଆସିକି କଲି ପ୍ରେସର କୁକର୍ରେ, ଆଉ ଟାଇମ୍ ନାହିଁ, 12:40 ହେଇଗଲାଣି। ତ କରିଦେବା ଖାଲି, ଆଉ ଟିକେ କ'ଣ ଭଜା ଫଜା କରିକି ଖାଇଦେବା। ଆଉ ମା ଛୁଆ ତ ଖାଇବୁ, ଆଉ କିଛି ଟେନସନ୍ ନାହିଁ। ଆଜି ରାତିକି କ'ଣଟା ଗୋଟେ ଭଲ ଜିନିଷ ବନେଇବା। ଏଇ ଡାଲି ମାଲି ଖାଇକି ମଣିଷ ବୋର୍ ହେଇଗଲାଣି। ନାଇଁ, ନନଭେଜ୍ ନୁହଁ, ଭେଜ୍ ବନେଇବା। ଦେଖିବା, ଛୋଲେ ଭଟୁରେ ବନେଇବା ନହେଲେ। ହଉ ଚାଲ।
ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇଠି ଆମର ଭାତ, ଡାଲି ଆଉ ଭଜା, ଆଉ ଆନଭିର ବି ସେଇ ଭାତ, ଡାଲି ଆଉ ଭଜା। ଆନଭି ଉପରେ ବସିଛି ଆଜି, ତଳେ ବସିବନି କହିଲା। ତ ଛୋଲେ ବନେଇବା ପାଇଁ ଏଇଠି ମୁଁ ଛୋଲେକୁ ବତୁରେଇ ଦେଇକି ରଖିଦେଇଥିଲି 6ରୁ 7 ଘଣ୍ଟା। ତ ସେଥିରେ ଛୋଲେ ଆଉ 2ଟା ଆଳୁ ଦେଇଛି, ଆଉ କିଛି ଗରମ ମସଲା ଦେଇଛି, ଯେମିତିକି ତେଜପତ୍ର, ଡାଲଚିନି ଆଉ 2ଟା ଗୁଜୁରାତି। ବାସ୍, ତାକୁ ଏବେ ସିଟି ଦେଇକି, ମାନେ ସରି, ପ୍ରେସର୍ କୁକର୍ ଢକ୍କନ ବନ୍ଦ କରିକି ତାକୁ ଏବେ 6-7ଟା ସିଟି ଦେଇଦେବା। ଏବେ ମୁଁ ମସଲା ବନେଇଦେବି। ସେଥିପାଇଁ ଏଇଠି ମୁଁ 2ଟା ପିଆଜ କାଟିକି ନେଇଛି, ଆଉ ରସୁଣ ଛଡ଼େଇକି ନେଇଛି, ଆଉ 1 ଇଞ୍ଚ ଅଦା ପକେଇଲି ଏବେ କାଟିକି ଛୋଟ ଛୋଟ କରିକି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ପକେଇଲି, ଆଉ 1 ଟି ସ୍ପୁନ୍ ଜିରା, ଆଉ 1 ଟି ସ୍ପୁନ୍ ଧନିଆ, ମାନେ ଗୋଟା ଧନିଆ ଆଉ ଗୋଟା ଜିରା। ତ ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ଦେଖନ୍ତୁ, ମୋର ମସଲା ବଟା ରେଡ଼ି ହେଇଗଲା। ତ ଏବେ ଗୋଟେ କଡ଼େଇ ନେଇଛି, ସେଇଥିରେ ସୋରିଷ ତେଲ ଦେଇକି ତାକୁ ଫାର୍ଷ୍ଟ ଗରମ କରିଦେବି ହାଇ ଫ୍ଲେମ୍ରେ। ତାପରେ ଗରମ ହେଲା ପରେ ମୁଁ ସେ ଡାଇରେକ୍ଟ ସେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ହିଁ ପକାଇଦେବି। ତ ସବୁ ମସଲା ଦେଇ ଦେଇକି ତାକୁ ଫାର୍ଷ୍ଟ ଟିକେ ଭାଜିଦେବା। ଏବେ ଆମେ ଫ୍ଲେମ୍ ଲୋ ମିଡ଼ିୟମ୍ କରିଦେବା, ନହେଲେ ଆମର ମସଲାଟା ପୋଡ଼ିଯିବ। ତ ଟିକେ ଭାଜି ସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରିକି ରଖିଥିଲି, ତାକୁ ପକାଇ ଦେଉଛି।
ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ, କିନ୍ତୁ ଏଇଠି ମୁଁ ପୁରା ସ୍ମୁଥ୍ ମାନେ ବନେଇବା ପାଇଁ ଚାହୁଁଛି, ତ ସେଇଥିପାଇଁ। ତ ତାକୁ ପକାଇକି ପୁଣି ଥରେ ଟିକେ ଭଲକି ମସଲାକୁ କଷିଦେବା। ତାପରେ ଏଥିରେ ମୁଁ ପାଉଡ଼ର ମସଲା ପକାଇ ଦେଉଛି କି, ଯେମିତିକି ଗୋଟେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର। ତାପରେ ଏଇଠି ମୁଁ ଗୋଲମରିଚ ପାଉଡ଼ର ଦେଉଛି, ଆଉ ଏଇଠି ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ ଟିକେ ଚାଟ୍ ମସଲା, ଏଇଠି ଟିକେ ବ୍ଲାକ୍ ସଲ୍ଟ। ମାନେ ଏଇଟା ପଡ଼ିଲେ ଦେଖିବେ ପୁରା ଫ୍ଲେଭର୍ ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ ୟାର। ତାକୁ ପକାଇକି ଭଲ ଭାବରେ କଷିଦେବି। ତ ଏବେ ଦେଖନ୍ତୁ, ମାନେ ଏତିକି ହିଁ ମୁଁ ପକାଇଛି ମସଲା। ତାପରେ ପକାଇକି ତାକୁ ଟିକେ କଷି ସାରିଲା ପରେ ଟିକେ ପାଣି ଦେଇଦେବି। ଟିକେ ପାଣି ଦେଇକି ତାକୁ ଏବେ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ପାଇଁ। ଏତିକି ସମୟ ଭିତରେ ଆମର ମସଲା ଆଉ ଟମାଟୋ ସବୁ ହେଇଯିବ। ତ ଏବେ ଚାଲନ୍ତୁ ଆମେ ଭଟୁରେ ବନେଇବା ପାଇଁ ଅଟା ଚକଟିବା। ତ ଏଇଠି ମୁଁ 1.5 କପ୍ ଅଟା ନେଇଛି ଆଉ 1 କପ୍ ମଇଦା ନେଇଛି। ସେଇଥିରେ ଟିକେ ଲୁଣ ଦେଉଛି। ମୁଁ ଟିକେ ମଇଦା ମିଶାଇଛି, କ'ଣ ପାଇଁ ନା ଟିକେ ଷ୍ଟ୍ରିଚ୍ ମାନେ ବେଲିଲା ବେଳକୁ ଟିକେ ବଡ଼ ବଡ଼ ହେବ ବୋଲି। ତେବେ ସେଥିରେ ମୁଁ ଟିକେ ଖାଇବା ସୋଡ଼ା ପକାଇଲି, ଜଷ୍ଟ 1 ପିଞ୍ଚ। ତାପରେ ଏବେ ମୁଁ ଟିକେ ଉଷୁମ ପାଣି ଦେଇକି ତାକୁ ଚକଟୁଛି। ତାପରେ ଚକଟି ସାରିଲା ପରେ ଏବେ ମୁଁ ସେଥିରେ ଟିକେ ଉପରେ ତେଲ ପକାଇ ଦେଉଛି। ତେଲ ପକାଇକି ତାକୁ ଏମିତି ଲଗେଇକି ତାକୁ ବାସ୍ ଟିକେ ମିଶାଇ ଦେଇକି ତାକୁ ଏବେ ଘୋଡ଼େଇକି ଛାଡ଼ିଦେବି କିଛି ସମୟ ପାଇଁ। ତ ଦେଖନ୍ତୁ, ଏଇଠି ମୋର ତରକାରୀ। ଏବେ ମୁଁ ଏଇଠି କିଛି ଅଦା ଛୋଟ ଛୋଟ ଏମିତି ଲମ୍ବା ଲମ୍ବା କାଟିକି ପକାଉଛି। ଏଇଟା ଯେତେବେଳେ ପାଟିରେ ବାଜିବ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ତାକୁ ଭଲରେ ମିଶାଇଦେବି। ତାପରେ ମୁଁ ଯେଉଁ ତରକାରୀରେ ଆଳୁ ସିଝେଇକି ରଖିଥିଲି ସେ ଆଳୁକୁ ପକାଇଦେବି। ଆଳୁ ପକାଇକି ତାକୁ ଟିକେ ଏମିତି ମୁଁ ମ୍ୟାସ୍ କରିଦେବି, କ'ଣ ପାଇଁ ନା ମାନେ ଟିକେ ତରକାରୀଟା ବହଳିଆ ହେବ ବୋଲି ହିଁ ମୁଁ ଏଥିରେ ଆଳୁ ସିଝା ପକାଇଛି, ନହେଲେ ନର୍ମାଲି ଏଥିରେ ଆଳୁ ସିଝା ପଡ଼େନି। ବଟ୍ ମୁଁ ଟିକେ ତରକାରୀଟା ବହଳିଆ ହେବ ଆଉ ବେଶୀ ମସଲା ଦେବା ପାଇଁ ଚାହୁଁନଥିଲି, ତ ସେଇଥିପାଇଁ ଏବେ ଆଳୁକୁ ଏମିତି ପୁରା ମ୍ୟାସ୍ କରିଦେଇକି ମିଶାଇ ଦେଇଛି। ତାପରେ ମିଶାଇ ସାରିଲା ପରେ ସେ ଛୋଲେକୁ ପକାଇଦେବା। ତ ଏବେ ମୁଁ ଛୋଲେକୁ ପକାଇ ଦେଇଛି, ତାକୁ ଭଲରେ ମିଶାଇଦେବା। ମୋତେ ଏଇଠି ଟିକେ ପାଣି କମ୍ ଲାଗିଲା, ମୁଁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। କ'ଣ ପାଇଁ ଯେହେତୁ ଆଳୁ ପଡ଼ୁଛି ତ ପାଣି ଟାଣି ନେବ। ତ ଏବେ ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ ଘୋଡ଼େଇକି। 10 ମିନିଟ୍ ଫୁଟିଗଲେ ଛୋଲେ ଭିତରେ ଆମର ସବୁ ଫ୍ଲେଭର୍ ଆସିଯିବ। ତାପରେ ମୁଁ ଏଠି ଛାଣି ଦେଉଛି ଆମର ଭଟୁରା। ତ ତେଲକୁ ପୁରା ହାଇ ଫ୍ଲେମ୍ରେ ରଖିକି ଆଉ ୟାକୁ ବେଲିକି ତାକୁ ପକାଇ ଦେଉଛି, ଯେମିତି ଆମେ ନର୍ମାଲି ପୁରୀ ଛାଣନ୍ତି ସେମିତି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ଆପଣ ଚାହିଁଲେ ଖାଲି ଅଟାରେ ବି କରିପାରିବେ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ଏଇଠି ଆମର ଛୋଲେ ଭଟୁରେ। ଏଇଠି ଟିଭି ଲାଗିଥିଲା, ତ କାଳେ କପିରାଇଟ୍ ଆସିଯିବ ବୋଲି ମୁଁ ଏମିତି ହିଁ ତାକୁ ମ୍ୟୁଟ୍ କରିଦେଇଛି, ସୁଟିଂ କରୁଛି ଦେଖିବା ପାଇଁ।
ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। All thank you for watching, bye.